ଆମର ଘଟ ଉଠା କାର୍ଯ୍ୟକ୍ରମ ଚାଲିଛି। ଘଟ ଉଠା ପାଇଁ ବର୍ତ୍ତମାନ ଘଟ ଉଠା ହେଇଯାଇଛି। ତ ପୂଜା ମଣ୍ଡପରେ ଆଜି ପାଖରୁ 5 ଦିନ ଧରି ପୁରା ଆମିଷ ହେବାର ନାହିଁ ଟୋଟାଲ ଗାଁରେ। ବର୍ତ୍ତମାନ ଘଟ ଉଠା ତିନି ତିନୋଟି ଘଟ। ଘଟର ବନ୍ଦାପନା ଚାଲିଛି। ଘଟ ବର୍ତ୍ତମାନ ବନ୍ଦାପନା ହେଇସାରିଲା ପରେ ମଣ୍ଡପକୁ ଉଠିବ। ଆମର ଘଟ ପାଇଁ ଯେଉଁ କୀର୍ତ୍ତନ ହୁଏ, ବର୍ତ୍ତମାନ କୀର୍ତ୍ତନ ବି ଚାଲିଛି। ଟୋଟାଲ ଯେତିକ ଜିନିଷ ସବୁ ଗାଁ ଲୋକଙ୍କ ଦ୍ୱାରା ତିଆରି କରାଯାଏ, ଆୟୋଜନ କରାଯାଏ। ଘଟର ବନ୍ଦାପନା କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇଯାଇଛି। ଗାଁର ଦୁଇ ପୁରୋହିତ।